ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ 160 ଅଙ୍ଗନବାଡି କର୍ମୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ 15ଟି ପଞ୍ଚାୟତର ଅଙ୍ଗନବାଡି ଓ ମିନି ଅଙ୍ଗନବାଡି କର୍ମୀ। ସେଥିମଧ୍ୟରୁ 110ଟି ଅଙ୍ଗନବାଡି ଓ 50ଟି ମିନି ଅଙ୍ଗନବାଡି ନିଜର 8 ଦଫା ଦାବିକୁ ନେଇ ଧାରଣାରେ ବସିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ସରକାରୀ ମାନ୍ୟତା ମିଳୁ, ମିନି ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ଭାବରେ ନିଯୁକ୍ତି ଦିଆଯାଉ, ଇପିଏଫ୍ ଓ ଇଏସ୍ଆଇସି ଲାଗୁ କରାଯାଉ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି କରାଯାଉ, ସହାୟିକାମାନଙ୍କୁ ଅଙ୍ଗନବାଡି ପ୍ରମୋସନ କରାଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଉ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ ପେନ୍ସନ 5000 ଟଙ୍କା କରାଯାଉ ଓ ପୋଷଣ ଟ୍ରାକର, ମାତୃମଙ୍ଗଳ, ମମତା ଦିବସ ଓ ଗାଁ କଲ୍ୟାଣ ଆଦି ଯୋଜନାରୁ ବିରତି ଦିଆଯାଉ। ଏହି ସବୁ ଦାବି ପୂରଣ ନ ହୁଏ, ତାହେଲେ ଏହି ଧାରଣା ଲାଗି ରହିବ ତଥା ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି କୋଟଗଡ଼ ବ୍ଲକର ଅଙ୍ଗନବାଡି କର୍ମୀ ସଭାନେତ୍ରୀ ରୀତାରାଣୀ ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି।
କରିକି ବହୁତ ଦଳିତ ନିଷ୍ପେଷିତ ହେଇକି, ନିର୍ଯାତିତ ହେଇକିରି ବି ICDS ପ୍ରୋଜେକ୍ଟଟାକୁ ଚଲେଇକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ତଥାପି ସରକାରଙ୍କର କୌଣସି ଧ୍ୟାନ ନାହିଁ ଅଙ୍ଗନବାଡ଼ି କର୍ମୀ ପ୍ରତି। 7500 ସିଏ ମାସକୁ ଦରମା ଦେଇକି ଗୋଟେ 70,000 କାମ ସିଏ ଦେଲାଣି, କିନ୍ତୁ କୌଣସି କଥା ଆମର, କୌଣସି ଦାବି ଆମର ସିଏ ପୂରଣ କଲା ନାହିଁ। ଯେଉଁ 2017ରେ ଆମେ ଯେଉଁ 42 ଦିନ ବସିଥିଲୁ ଆମେ ରାଲିରେ, ସେତେବେଳେ ସିଏ ଆମେ ଯେତିକି ଯେଉଁ ଦାବି ରଖିଥିଲୁ, ଆମର 18,000 ଦରମା ଥିଲା, ଆମକୁ ସରକାରୀ ଘୋଷଣା ଥିଲା, ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀ ଭାବରେ ନିଯୁକ୍ତି କରିବା ଆଉ ଆମର ସରକାରୀ ମାନ୍ୟତା ଆମକୁ ଦେବା ପାଇଁ ଯେଉଁ ଆମେ ଇଏ କରିଥିଲୁ, ସେଇଟା ଆଉ କିଛି ସିଏ ଶୁଣିଲାନି। ଖରାଦିନ ଯେଉଁ ଆମର ଖରାଦିନ ଛୁଟି, ଖରା ଛୁଟି ସିଏ 15 ଦିନ ଯେଉଁ ଆମକୁ ଡିକ୍ଲେୟାର କରିଦେଇଥିଲା, ସେଇଟା ବି କିଛି ଆମକୁ ଇଏ କଲେନି, ଦେଲେନି ଛୁଟି। ତାପରେ ଏବେ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ାକ ଆମକୁ ଇଏ କରୁଛନ୍ତି, 7500 ଦରମାରେ ଆମେ ଖାଲି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲୁଣି। 7500 କ'ଣ, ଆମେ ସେ 70,000 ପର୍ଯ୍ୟନ୍ତ ବି ଆମର ଖର୍ଚ୍ଚ ନିଅଣ୍ଟ ଆମକୁ।
ତା ମାନେ ଏବେ କ'ଣ ଆପଣଙ୍କର କ'ଣ ପ୍ରମୁଖ ଦାବି ରହିବ କହିଲେ?
ପ୍ରମୁଖ ଦାବି ଆମର, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତା ସାଙ୍ଗରେ ଯେଉଁ ମିନି ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ଦିଆଯାଉ, ଆଉ ଦରମା ଆମର ମାସିକ ଆମର ଯେତିକି ଆମର ପାଇବା ଦରକାର ହକ୍, ଆମର ଦୈନିକ ମଜୁରୀ ଗୋଟେ ଆଜିକାଲି 200 ଟଙ୍କା ପାଇଲାଣି।
ଆପଣମାନଙ୍କର କ'ଣ ବିଶ୍ୱାସ ଅଛି ଯେ ଏ ଆନ୍ଦୋଳନ ଏମିତି ଜାରି ରହିଲେ?
ଆମେ ତ ଜାରି ରଖିଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଏମିତି ଆମେ ଜାରି ରଖିଛୁ।
ଭଉଣୀମାନେ ଜମା ହେଇଥିଲେ ଆଉ ଆଜି ବି ତାଙ୍କର ଏକ ମାନେ ସୁନ୍ଦର ବୌଦ୍ଧ ଜିଲ୍ଲାର ବସିଛନ୍ତି। ରାଜ୍ୟରେ ପ୍ରତ୍ୟେକ ମାନେ ରାଜ୍ୟରେ ମାନେ ବସିବେ, 30 ଦିନ ଯାକରେ ବସିବେ। ଆମେ ସେ ଅନୁସାରେ ଆମ ବ୍ଲକରେ ଆମେ ଆଜିଠୁ ଆରମ୍ଭ କରିଛୁ।
କେତେ ଅଙ୍ଗନବାଡ଼ି କେନ୍ଦ୍ରର ଆପଣମାନେ ଏକଜୁଟ ହେଇଛନ୍ତି?
150।
150, 150ଟା।
ଆପଣଙ୍କର ପ୍ରମୁଖ ଦାବି ସବୁ କ'ଣ ରହିଛି?
ଆମର ଦାବି, ଅଙ୍ଗନବାଡ଼ିମାନଙ୍କୁ ମାନେ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 21,000 ଦରମା ଦିଆଯାଉ, ମିନି କର୍ମୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଏମିତି ଆମର 8ଟି ଦାବି ପାଇଁ ଆମେ ଦାବି କରିଛୁ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ?
ଯେଉଁ ପର୍ଯ୍ୟନ୍ତ ସରକାରୀ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ କେମିତି ଚାଲିଛି? ପିଲାମାନଙ୍କର କେମିତି କାର୍ଯ୍ୟକ୍ରମ ଚାଲିଛି?
ପ୍ରତ୍ୟେକ ଅଙ୍ଗନବାଡ଼ିରେ ତାଲା ଝୁଲୁଛି।
ଏଇଟା ନିୟମିତ ରହିବ?
ହଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଏଭଳିଆ ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ଆନ୍ଦୋଳନ ଜାରି ରହିବ ନା କିଛି ଆଗକୁ ତୀବ୍ର ରୂପ ନେବ?
ନାଇଁ, ତୀବ୍ର ରୂପ ଆମେ
କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.